ଏବେ ଆମେ ଶୁଣିବାକୁ ପାଇଲୁ ଜୁଡ଼ା ଶ୍ରାବଣ, ସେ ଯୋଗୁଁ ଆମେ ଆସିଲୁ ଭାରି। ଆଉ ଫାଷ୍ଟ ପାଳି ପକେଇଲୁ ଆମେ ଏଇଠି ଆମର ବୀରେଶ୍ୱର, ଛତରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତରପୁର ବୀରେଶ୍ୱରରେ ପକେଇଲୁ। ଏଥର ଆସୁଛୁ ଲଡ଼ୁ ବାବା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ। ଆମେ ଭାବିଥିଲୁ, ସ୍ଥିର କରିଥିଲୁ କି ଏଇଠି ଆସିକି ବାବାଙ୍କୁ ଟିକେ ଦର୍ଶନ କରିବୁ। ଆଗକୁ ଆହୁରି ଭାବିଛୁ ଆମେ କପିଳାସ ଯିବୁ ବୋଲି। ମନୋରଞ୍ଜନ ପାଇଁ, ଆମର ମାନସିକ ପାଇଁ। ମୁଁ ପ୍ରାୟ 8-10 ବର୍ଷ ହେଲା ମୁଁ ଆସୁଛି।
ନା, ମାନସିକ ମୁଁ ଏମିତି ଆସିଛି ଖୁସିରେ, ଖୁସିରେ ଆସୁଛି, ଖୁସି ବାବା ପାଇଁ। ମୁଁ 6 ବର୍ଷ ହେଲାଣି। ପାଣି ଉଠେଇଲୁ ଆମ ଗଞ୍ଜାରୁ, ଗଞ୍ଜା ନଦୀରୁ। ଏଇଠି ଲଡ଼ୁ ବାବା ଆମର ଏଇଟା ଆସିଲୁ ଦ୍ୱିତୀୟ ପାଳି ବୋଲି ଖୁସିରେ ଆସୁଛୁ।
ଲଡ଼ୁ ବାବା।
ଆମେ ସବୁ ବର୍ଷ ଆଇଥାଉ।
ଭାବିଥିଲୁ ଏଇଠି ଆସିବୁ ବୋଲି ଦିନେ ଦିନେ।
ଆମେ କଣ୍ଟିଲୋ ନୀଳମାଧବରୁ ପାଣି ଉଠେଇଲୁ। ଆମେ କଟକରୁ ଆସିଛୁ। ଭଲ ଖୁସି ଲାଗୁଛି। ବାବାଙ୍କୁ ତ ମାନସିକ ନେଇକି ଆସିଛୁ ପାଣି ଢାଳିବା ପାଇଁ, ବହୁତ ଖୁସି। ଲଡ଼ୁ ବାବାଙ୍କ ତ ଅଗାଧ ମହିମା ଅଛି, ବାବାଙ୍କ ମହିମା, ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରନ୍ତି। ଜୟ ଲଡ଼ୁ ବାବା।